ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ସହିତ ଏମିତି ଏକ ରେସିପି ସେୟାର କରିବି, ଯେଉଁଟାକି ଆମେ ସକାଳ ବ୍ରେକଫାଷ୍ଟ ହେଉ, ଦ୍ୱିପହର ଲଞ୍ଚ, ରାତ୍ରିର ଡିନର୍, ଏମିତିକି ପିଲାମାନଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବା, ଯେଉଁଥିରେ କି ଆମେ ବହୁତ କମ୍ ତେଲ ଆଉ ବହୁତ ସାରା ପରିବା, ଯାହା ଆପଣଙ୍କ ପସନ୍ଦ ପରିବା ଦେଇକି ଆମେ ଏଇ ରେସିପିଟି ବନେଇବା। ଯେଉଁଟା ପାଇଁ ଆମର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ରୋଷେଇ କରିଥିବା ଭାତ। ବେଳେବେଳେ ଆମର ଭାତ କିଛି ବଳିଯାଏ, ଯେଉଁଟାକି ଆମେ ତାକୁ ପଖାଳି ଦିଅନ୍ତି, ନହେଲେ ତ ଫୋପାଡ଼ି ଦିଅନ୍ତି। ତ ମୁଁ ଏଠି 2 କପ୍ ଭାତ ବଞ୍ଚେଇକି ରଖିଥିଲି। ବେଳେବେଳେ ମୁଁ କ'ଣ କରେ, ଭାତ ଟିକେ ଏକ୍ସଟ୍ରା ରାନ୍ଧେ ଏଇ ରେସିପି ପାଇଁ। ତ ତା ପାଇଁ ମୁଁ 3 କପ୍ ଚାଉଳ ନେଇଛି। ହଁ, ଅରୁଆ ଚାଉଳ, ମୋଟା ଚାଉଳ 3 କପ୍, ତା ସାଙ୍ଗରେ ଅଧା କପ୍ ବିରି ଡାଲି ଆଉ ତା ସାଙ୍ଗରେ ଅଧା ଚାମଚ ମେଥି ଫର୍ମେସନ୍ ପାଇଁ। ତ ଏବେ ମୁଁ ଏସବୁକୁ ଭଲ ଭାବରେ ଧୋଇ ନେବି। ଧୋଇ ନେଇକି 2-4 ଘଣ୍ଟା ବତୁରାଇବା ପାଇଁ ଛାଡ଼ିଦେବି। ତ ଏବେ ମୋର ବତୁରି ଗଲାଣି। ତା ସାଙ୍ଗରେ ମୁଁ ଭାତ 2 କପ୍ ରଖିଥିଲି, ତ ଅନୁମାନକୁ 2-3 କପ୍ ଭାତ ଦେବା। ବେଶୀ ଭାତ ଦେବାନି। ଭାତ ଦେଲେ, ହଁ, ଭାତ ଆମର ଉଷୁନା ଅରୁଆ ଚାଉଳ ଭାତ ଯେଉଁଟା ହେଲେ ବି ଚଳିବ। ତ ତାକୁ ଆମେ ଗ୍ରାଇଣ୍ଡରରେ ଜାରରେ ରଖିକି ମୋଟା ମୋଟା ପେଶିବା। ବେଶୀ ପାଣି ଆମେ କରିବାନି, ମୋଟା ମୋଟା ପେଶିବା। ତ ଦେଖନ୍ତୁ, ତା ଟେକ୍ସଚର୍ଟା ଏଇଭଳି ହେବା ଦରକାର। ହାତରେ ଧରିଲେ ଯେମିତିକି ଟିକେ ଦରଦରା ସୁଜି ଦାନା ଭଳିଆ ଲାଗିବ, ଚାଉଳଟା ସୁଜି ଦାନା ଭଳିଆ ଲାଗିବ। ତ ଦେଖନ୍ତୁ, ଏଇଭଳିଆ। ଏବେ ମୁଁ ସବୁତକ ବାଟିକି ଗୋଟେ ଜାଗାରେ ଘୋଡ଼େଇକି ସାରା ଏଇ କାମ ମୁଁ ରାତିରେ ହିଁ ସାରି ଦେଇଛି। ରାତିରେ ମୁଁ ବାଟି ବୁଟାଇକି ତାକୁ ରଖିଦେଲି। ତ ସାରା ରାତି ସେ ରହିବ। ତା ପରଦିନ ସକାଳେ ଏବେ ମୁଁ ପ୍ରଥମେ ମୁଁ ସବୁ ପରିବାକୁ କାଟି ନେବି। ପରିବାରେ ଆପଣ ଯାହା ପରିବା ଆପଣଙ୍କର ଅଛି, ଆଳୁ, ପିଆଜ, ଗାଜର, ବିଟ୍, କ୍ୟାପ୍ସିକମ୍, ଫୁଲକୋବି, ଯାହା ବି ପରିବା ଆପଣଙ୍କୁ ପସନ୍ଦ, ସବୁରେ ପୁରା ଟିକି ଟିକି କରି କାଟି ନେବେ।
କଞ୍ଚା ଲଙ୍କା ଟିକେ କାଟିକି ନେବେ। ଆଉ ଯଦି ଆପଣଙ୍କ ପାଖରେ ମଜରେଲା ଚିଜ୍ ଅଛି କି ଚିଜ୍ କ୍ୟୁବ୍ ଅଛି, ତାକୁ ଦେଲେ ଆହୁରି ବହୁତ ବଢ଼ିଆ, ପୁରା ଟୋଟାଲି ପିଜା ବର୍ଗରର ଟେଷ୍ଟ ହିଁ ଆସିବ। କିଛି ଫ୍ରେଶ୍ ଧନିଆ ପତ୍ର ଟିକ୍ ଟିକ୍ କରି କାଟିକି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ କିଛି ପନିର ଗ୍ରେଟେଡ଼ କରି ନେଇଯାଇଛି ଆଉ ଫ୍ରେଶ୍ ଦହି, ଯେତିକି ଆମକୁ ଦରକାର ହେବ, ରିକ୍ୱାରମେଣ୍ଟ ହେବ, 2-3 ଚାମଚ ଫ୍ରେଶ୍ ଦହି ନେବା। ତା ସାଙ୍ଗେ ଗୋଲମରିଚ ଗୁଣ୍ଡ କିଛି, ଆଉ ଏଇଟା ମୋର ଭଜା ଜିରା ଗୁଣ୍ଡ। ଏଇଟା ଦହି ସାଙ୍ଗରେ ଭଜା ଜିରା ଗୁଣ୍ଡ ଆଉ ଗୋଲମରିଚର ଫ୍ଲେଭରଟା ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ତାକୁ ଆମେ ଘୋଡ଼େଇକି 2-3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ଆମର ମିଶ୍ରଣ କେମିତି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିକି କେତେ ସଫ୍ଟ ହେଇଛି। ଆପଣ ଦେଖିପାରୁଥିବେ କେତେ ଜାଲି ଜାଲି ହେଇଛି। ବେଶୀ ଗୋଳେଇବାନି। ଏବେ ଆମେ ଲୁଣ ଟିକେ, ବେକିଂ ସୋଡ଼ା ଆଉ ଟିକେ ବେକିଂ ପାଉଡ଼ର ଦେଇକି ଟିକେ ପାଣି ଦେବା। ପାଣି ଦେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା, ଯେମିତି ଲୁଣ ଆଉ ସୋଡ଼ା ଭଲ ଭାବରେ ମିଶିଯିବ। ଏଇଟା ଆମେ କଡ଼େଇରେ ବି କରିପାରିବା, ନହେଲେ ମୋ ପାଖରେ ଗୋଟେ ତଡ଼କା ପ୍ୟାନ୍ ଥିଲା, ସେଇ ତଡ଼କା ପ୍ୟାନ୍ରେ ବି ମୁଁ କରିବି। ମୁଁ କଡ଼େଇରେ ବି ଆପଣଙ୍କୁ କରିକି ଦେଖେଇବି। ତ ଅଳ୍ପ ତେଲ ଦେବା, ଅଳ୍ପ ଜଷ୍ଟ ଅଧା ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ଏଇଟା ବହୁତ ଭଲ ଲାଗିବ। ଆଉ ଆମର ପିଠଉର ଟେକ୍ସଚର୍ଟା ଏତିକି ରଖିବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଅଳ୍ପ ଦେବା, ଅଧା ଚାମଚ ପିଠଉ ଦେଇକି ଆମେ ସ୍ପ୍ରେଡ଼ କରିନେବା। ତା ଉପରେ ଭେଜିଟେବୁଲ୍ ଦେଇଦେବା। ୟା ଉପରେ ଆଉ ଗୋଟେ ପତଳା, ପୁରା ପତଳା ଲେୟାରର ପିଠଉ ଦେଇଦେବା। ଦେଇକି ଯେମିତି ସବୁଆଡ଼େ କଭର୍ ହେବ, ସେଇଭଳିଆ କରିବା। ପୁରା ପତଳା ପତଳା ଦେବା। ତ ଦେଖନ୍ତୁ, ଏଇଭଳିଆ କରିନେବେ। ତାପରେ ଘୋଡ଼େଇକି 2-3 ମିନିଟ୍, ଆମେ ବେଶୀ ମୋଟା ଦେଇନାହାନ୍ତି ନା, 2-3, ବହୁତ ଜଲ୍ଦି ହିଁ ହେଇଯିବ। ଦେଖନ୍ତୁ, ଏବେ ମୁଁ କଡ଼େଇରେ ବି ଆପଣ ଏମିତି କରିପାରିବେ।
କଡ଼େଇଟି ମୋଟା, ତଳ ବେସ୍ଟା ମୋଟା ଥିବା ଦରକାର, ନହେଲେ ଟିକେ ଲାଗିଯିବ।
ଯେଉଁଟାକି ପିଲାମାନଙ୍କୁ ଆମେ ଯେହେତୁ ଦହି ମିଶାଇଛନ୍ତି, ଦହି ମିଶାଇଲେ ଟିକେ ତା'ର ମାନେ ବାସ୍ନାଟା, ଦହି ବାସ୍ନାଟା ଆସିଲେ ଏମିତି ପିଲାଙ୍କୁ ଟିକେ ବର୍ଗରର ବାସ୍ନାଟା ଆସିବ। ପିଲାଙ୍କୁ ଭଣ୍ଡେଇବା ପାଇଁ ଏଇଟା ହେଉଛି ବେଷ୍ଟ ଉପାୟ। ତ ଆପଣ ଚେଷ୍ଟା କରନ୍ତୁ, ପିଲାମାନଙ୍କୁ ଘରେ ଏଇଭଳିଆ ବନେଇକି ଦିଅନ୍ତୁ। ଯେତେବେଳେ ଗୋଟେ ସାଇଡ଼୍ କଲର୍ ହେଇଯିବ, ଆରାମସେ ଆରପଟଟା ଟର୍ନ କରିଦେବେ। ହେଇଗଲା ନା? ବହୁତ ଫଟାଫଟ, ବହୁତ ଜଲ୍ଦି। ଗୋଟେ ଥର ଆମ ମିକ୍ସଚର୍ ଆଉ ପ୍ରିପାରେସନ୍ ହେଇଗଲା ମାନେ ଆଉ କିଛି ଟେନସନ୍ ନାହିଁ, ବହୁତ ଜଲ୍ଦି ହିଁ ହେଇଯାଏ। ତେଣୁ ଏସବୁ କାମ ଆମେ ରାତିରେ ହିଁ ବନେଇକି ରଖିଦେଇଥାଉ। ତ ମୋର ପ୍ରଥମଟା ହେଇଗଲା। ଏବେ ଦ୍ୱିତୀୟଟା ବି ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଦ୍ୱିତୀୟଟା ବି ସେଇ ସେମ୍ ସେଇଭଳିଆ କରିନେବେ। ତ ଏଇଟା ଥରେ ଟିକେ ଟାଇଟ୍ ହେଇଗଲେ 2-3 ମିନିଟ୍ ପରେ ଏଟାକୁ ପଲଟେଇବା ପାଇଁ ବହୁତ ଇଜି। ଏମିତି ବି ଆପଣ ଏମିତି କରିକି ଏମିତି ବି ପଲଟେଇ ଦେଇପାରିବେ। ହେଇଗଲା ନା? ତ ଏମିତି ଥରେ ଦୁଇଥର ପଲଟେଇବେ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଥାଏ ସିଝିଛି କି ନାହିଁ ବୋଲି, ତ ଆପଣ ଚେକ୍ କରିପାରିବେ ସିଝି ନାହିଁ।
କାଠି ଫୋଡ଼ିକି
ତ ଏଇଭଳି ମୋର ସବୁ ଗୁଡ଼ ହେଇଗଲା।
ତ ଦେଖନ୍ତୁ, ତା ଉପରଟା ଆପଣ ସାଉଣ୍ଡ ଶୁଣୁଛନ୍ତି, କେତେ କ୍ରିସ୍ପ, ମାନେ କ୍ରିସ୍ପି ଲାଗୁଛି। ଆଉ ଭିତରଟା ଦେଖନ୍ତୁ କେତେ ସଫ୍ଟ ହେଇଛି। ତା ସାଙ୍ଗରେ ଆମେ ଯେଉଁ ଷ୍ଟଫିଂ ଭରିଛନ୍ତି, ତାହା କେତେ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ହେଲ୍ଦି ଆଉ କେତେ ଟେଷ୍ଟି। ପିଲାମାନଙ୍କୁ ଆପଣ ଟିଫିନ୍ ବକ୍ସରେ ବି ଚଟଣି ସାଙ୍ଗରେ ଦେଇପାରିବେ, ନହେଲେ ତ ଏମିତି କିଛି ପତଳା ପାଣିଆ ଝୋଳ ସାଙ୍ଗରେ ବି ଏଇଟା ବହୁତ ହିଁ ବଢ଼ିଆ ରହିବ। ତ ପ୍ଲିଜ୍ ମାଆ ମାନେ, ଆପଣମାନେ ପିଲାମାନଙ୍କୁ ଏଇଭଳିଆ କରିକି ଦିଅନ୍ତୁ, ଯେଉଁଟାକି ପିଲାମାନେ ବାହାର ଆମର ଯେଉଁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ପିଲାମାନଙ୍କୁ ଟିକେ ଦୂରେଇ ରଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ।
Thank you.